ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଧାତୁ ଆମ ଉପରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଧାତୁର ଗୋଟେ ଖାସ୍ କନେକ୍ସନ୍ କେଉଁ ନା କେଉଁ ଗ୍ରହ ସହିତ ଥାଏ, ଆଉ ସେହି ଗ୍ରହ ନିଜ ଅନୁସାରେ ସେହି ଧାତୁକୁ ପ୍ରଭାବିତ କରିଥାଏ। ତମ୍ବା, ପିତ୍ତଳ, ସୁନା, ଦାମୀ ରତ୍ନ କିମ୍ବା ହୀରାରେ ବନିଥିବା ଆଭୂଷଣ, ଏହିସବୁ ଆପଣଙ୍କ ଜୀବନକୁ ଭଲ ବି କରିପାରିବ ଆଉ ବିଗାଡ଼ି ବି ପାରିବ। କିନ୍ତୁ ଯଦି ଆପଣ ସୁନା ପିନ୍ଧି ଜୀବନକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଦ୍ୱାରା କୁହାଯାଇଥିବା କିଛି କଥାକୁ ଜାଣି ନିଅନ୍ତୁ। ଏଠି ଜାଣନ୍ତୁ ସୁନାକୁ ଜଡ଼ିତ 14ଟି ଏମିତି କଥା, ଯାହା ପ୍ରତ୍ୟେକ ବ୍ୟକ୍ତିକୁ ଧ୍ୟାନ ରଖିବା ଦରକାର, ନହେଲେ ଆପଣଙ୍କ ଜୀବନ ବର୍ବାଦ ବି ହୋଇପାରିବ। ତ ଫ୍ରେଣ୍ଡସ୍, ସୁନା କେଉଁଠି ପିନ୍ଧିବା ଏହା ଜାଣିବା ଅତ୍ୟଧିକ ଜରୁରୀ। ସାମାନ୍ୟତଃ ସୁନା ବାମ ହାତରେ ପିନ୍ଧିବା ଭଲ ନୁହେଁ। ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷକୁ ପଚାରି ପିନ୍ଧନ୍ତୁ। ପିନ୍ଧିବା ଅଧିକ ଜରୁରୀ ଥିଲେ ପିନ୍ଧନ୍ତୁ, ନହେଲେ ପିନ୍ଧନ୍ତୁ ନାହିଁ। ବାମ ହାତରେ ସୁନା ପିନ୍ଧିବା ଦ୍ୱାରା ଜୀବନରେ ସମସ୍ୟା ଆସିପାରେ। କିଛି ଲୋକ ସୁନା କିଣି ତାକୁ ଘରେ ରଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ତାକୁ ବହୁତ କମ୍ ପିନ୍ଧିଥାନ୍ତି। ଯଦି ଆପଣ ସୁନା କିଣି ତାକୁ ଆଲମାରି, ସିନ୍ଦୁକ କିମ୍ବା ଲକରରେ ରଖୁଛନ୍ତି, ତାହେଲେ ଧ୍ୟାନ ରଖିବେ ସୁନା ରଖିବାର ଦିଗ ଉତ୍ତର ଦିଗ ହୋଇଥିବ। ଦାମ୍ପତ୍ୟ ଜୀବନକୁ ଖୁସିରେ ରଖିବା ପାଇଁ ବେକରେ ସୁନାର ଚେନ୍ ଆଉ ଇଣ୍ଡେକ୍ସ ଫିଙ୍ଗର ବା ତର୍ଜମା ଆଙ୍ଗୁଠିରେ ସୁନାର ମୁଦି ପିନ୍ଧିବା ଭଲ ହେବ। ଯଦି ଆପଣ ସମାଜରେ ମାନ ସମ୍ମାନ ଆଉ ପ୍ରତିଷ୍ଠା ପାଇବାକୁ ଚାହୁଁଛନ୍ତି, ତାହେଲେ ସୁନା ନିଶ୍ଚୟ ପିନ୍ଧନ୍ତୁ। ଗର୍ଭବତୀ ମହିଳାକୁ ସୁନା ଧାରଣ କରିବା ଭଲ ନୁହେଁ। କମ୍ ସୁନା ପିନ୍ଧିପାରିବେ, କିନ୍ତୁ ଅଧିକ ସୁନା ପିନ୍ଧିବା ଦ୍ୱାରା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ସୁନା ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ ଆଉ ତା ସହିତ କିଛି କେଶର ରଖନ୍ତୁ। ଏଥିଦ୍ୱାରା ସମୃଦ୍ଧିରେ ବୃଦ୍ଧି ହେବ। ସୁନାକୁ କେବେ ବି ଖୋଲା ଜାଗାରେ କିମ୍ବା ପ୍ଲାଷ୍ଟିକ୍ ଡବାରେ ରଖନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଧାତୁର କାରକ ବୃହସ୍ପତି ଗ୍ରହ ହୋଇଥାଏ। ଏହି କାରଣ ଯୋଗୁଁ ସୁନାର ଦାନ ବ୍ରାହ୍ମଣ, ପୂଜାରୀ କିମ୍ବା ଗୁରୁଙ୍କୁ ଦେବା ଭଲ ହୋଇଥାଏ। କୌଣସି ବି ଅଜଣା ବ୍ୟକ୍ତି କିମ୍ବା ଅପ୍ରିୟ ବ୍ୟକ୍ତିକୁ ସୁନା ଦେବା ଭଲ ନୁହେଁ। ସୁନା ହଜିବା ଆଉ ମିଳିବା ବି ଅଶୁଭ ହୋଇଥାଏ। ସୁନା ହଜିବା ଦ୍ୱାରା ଘରେ ଝଗଡ଼ା ଆଉ ବିମାରୀ ହୋଇଥାଏ। ଏହା ବ୍ୟତୀତ କେଉଁଠି ମିଳିଥିବା ସୁନା ବି ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଘରର ଖର୍ଚ୍ଚ ବଢ଼ିଯାଏ ଆଉ କୌଣସି ଖରାପ ଖବର ମିଳିପାରେ। ଫ୍ରେଣ୍ଡସ୍, ଗୋଡ଼ରେ ସୁନାର ମୁଦି କିମ୍ବା ପାଉଁଜି ପିନ୍ଧିବା ଭଲ ନୁହେଁ। ଗୋଡ଼ରେ ସୁନା ପିନ୍ଧିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଆସିଥାଏ। ଯଦି କାହାକୁ ଥଣ୍ଡା, ଖାସ ଆଉ ଶ୍ୱାସ ରୋଗ ହୋଇଥାଏ, ତାହେଲେ ଲିଟିଲ୍ ଫିଙ୍ଗର ବା କନିଷ୍ଠ ଆଙ୍ଗୁଠିରେ ସୁନା ଧାରଣ କରିବା ଦରକାର। ଯେଉଁ ଲୋକକୁ ପେଟ କିମ୍ବା ମୋଟାପାର ସମସ୍ୟା ଥାଏ, ତାଙ୍କୁ ସୁନା ଧାରଣ ନ କରିବା ଦରକାର। ଯାହାକୁ ଅଧିକ ରାଗ ଆସୁଥିବ, ତାଙ୍କୁ ବି ସୁନା ନ ପିନ୍ଧିବା ଦରକାର। ଯେଉଁ ଲୋକ ଲୁହା, କୋଇଲା କିମ୍ବା ଶନିକୁ ସମ୍ବନ୍ଧିତ କୌଣସି ଧାତୁର କାମ କରୁଛନ୍ତି, ତାହେଲେ ସେହି ବ୍ୟକ୍ତିକୁ ସୁନା ନ ପିନ୍ଧିବା ଦରକାର। ଏମିତି କରିବା ଦ୍ୱାରା ସେମାନଙ୍କୁ ବେପାରରେ କ୍ଷତି ହୋଇପାରେ। ଯଦି ସୁନା ପିନ୍ଧିବା ଅଧିକ ଜରୁରୀ ଥାଏ, ତାହେଲେ ସେମାନେ ନିଜ ଜାତକ ଅନୁସାରେ କୌଣସି ଜ୍ୟୋତିଷଙ୍କ ପରାମର୍ଶ ନେଇ ପିନ୍ଧିପାରିବେ। ଅଣ୍ଟାରେ ବି ସୁନା ପିନ୍ଧିବା ଭଲ ନୁହେଁ, କାରଣ ଏଥିଦ୍ୱାରା ଆପଣଙ୍କ ପାଚନତନ୍ତ୍ର ଖରାପ ହୋଇପାରେ ଆଉ ପେଟ ସମ୍ବନ୍ଧିତ ସମସ୍ୟା ବି ଉତ୍ପନ୍ନ ହୋଇପାରେ। ସନ୍ତାନ ଯଦି ହେଉନଥିବ, ତାହେଲେ ରିଙ୍ଗ ଫିଙ୍ଗର ବା ଅନାମିକା ଆଙ୍ଗୁଠିରେ ସୁନା ଧାରଣ କରିବା ଦରକାର। ସୁନା ଧୀରେ ଧୀରେ ନିଜର ପ୍ରଭାବ ଦେଖାଇଥାଏ ଆଉ ସନ୍ତାନ ଯୋଗକୁ ରଖୁଥିବା ଗ୍ରହକୁ ଦୂର କରିଥାଏ। ଦେବତାମାନଙ୍କ ପ୍ରିୟ ଧାତୁ ହେଇଥିବା ଯୋଗୁଁ ସୁନା କେବେ ଅପ୍ରିୟ ହୋଇନଥାଏ। ସୁନାକୁ କେବଳ ପାଣି ଦ୍ୱାରା ହିଁ ଶୁଦ୍ଧ କରାଯାଇପାରିବ। ମାନେ ଯଦି ଆପଣ କୌଣସି ଅପ୍ରିୟ କାର୍ଯ୍ୟରୁ ଆସୁଥିବେ, ତାହେଲେ ସୁନାରେ ଟିକେ ପାଣି ପକାଇ ଦିଅନ୍ତୁ, ତାହା ପବିତ୍ର ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷ ଅନୁସାରେ ସୁନାକୁ ଜଡ଼ିତ ଏମିତି 14ଟି ଜରୁରୀ କଥା। ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ଜୀବନ ଭଲସେ କଟିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହିସବୁ କଥା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।